ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଜାତିସଂଘରେ ପାକିସ୍ତାନ ଉଠାଇଲା କାଶ୍ମୀର ପ୍ରସଙ୍ଗ। ନା ନ ଧରି ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରୁ ପାକିସ୍ତାନକୁ ଚରମ ବାଣୀ ଶୁଣାଇଛନ୍ତି। ଆତଙ୍କବାଦର ପରିଣାମ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ପାକିସ୍ତାନକୁ କେବଳ ପିଓକେ ଖାଲି କରିବା ବାକି ଅଛି, ପାକ୍କୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ପାକିସ୍ତାନର ସୀମା ପାର ଆତଙ୍କବାଦ କେବେ ବି ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରି ବର୍ଷିଛନ୍ତି ଜୟଶଙ୍କର। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଗତକାଲି ଜୟଶଙ୍କର କହିଛନ୍ତି, ଏଠାରେ ଆମେ କିଛି ଅଜବ ବକ୍ତବ୍ୟ ଶୁଣିଲୁ। ତେବେ ମୁଁ ଭାରତର ସ୍ଥିତି ଅତି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପାକିସ୍ତାନର ସୀମାପାର ଆତଙ୍କବାଦ କେବେ ସଫଳ ହେବ ନାହିଁ, ଏହା କେବେ ବି କ୍ଷମାର ଆଶା ରଖିପାରିବ ନାହିଁ, ବରଂ ଏଭଳି କର୍ମର ଫଳ ନିଶ୍ଚିତ ରୂପରେ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି ଜୟଶଙ୍କର। ଏହା ସହିତ ପାକିସ୍ତାନକୁ ଚରମବାଣୀ ଶୁଣାଇଛନ୍ତି ଏସ୍ ଜୟଶଙ୍କର। ଏହା ସହିତ ଜୟଶଙ୍କର କହିଛନ୍ତି ଯେ ଆମ ମଧ୍ୟରେ କେବଳ ଯେଉଁ ପ୍ରସଙ୍ଗର ସମାଧାନ ବାକି ଅଛି, ତାହା ହେଉଛି ପାକିସ୍ତାନ ଦ୍ୱାରା ବେଆଇନ ଭାବରେ ଦଖଲ ଭାରତର କିଛି ଅଂଶକୁ ଖାଲି କରିବା ଏବଂ ପାକିସ୍ତାନ ଆତଙ୍କବାଦ ପ୍ରୋତ୍ସାହନକୁ କଡ଼ା ଜବାବ ଦେବା। କିଛି ଦେଶ ପଛରେ ପଡ଼ିବା କ୍ଷେତ୍ରରେ ସେମାନଙ୍କର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଆଉ କିଛି ଦେଶ ଜାଣିଶୁଣି ଏଭଳି ବାଟ ବାଛୁଛନ୍ତି ଯାହା ପାଇଁ ସେମାନଙ୍କୁ ବିନାଶକାରୀ ପରିଣାମ ଭୋଗିବାକୁ ପଡୁଛି। ନା ନ ନେଇଥିଲେ ବି ସିଧାସଳଖ ପାକିସ୍ତାନ ଉପରକୁ ମଧ୍ୟ ତେରେଛା ବାଣ ମାରିଥିଲେ ଜୟଶଙ୍କର ଏବଂ ଜାତିସଂଘରୁ ଯେଉଁଭଳି ଭାବରେ ଆଜି ପାକିସ୍ତାନକୁ କଟାକ୍ଷ କରିଛନ୍ତି ଯେ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଇ ଚାଲିଛି ପାକିସ୍ତାନ, ତାହା ପାକିସ୍ତାନକୁ ଲଗାତାର ଭାବରେ ଧୀରେ ଧୀରେ ରସାତଳଗାମୀ କରାଇ ଚାଲିଛି ଏବଂ ପିଓକେରେ ଯେଉଁ ଅଂଶ ବର୍ତ୍ତମାନ ପାକିସ୍ତାନ ଦଖଲରେ ରହିଛି, ତାକୁ ଖୁବ୍ ଶୀଘ୍ର ପାକିସ୍ତାନରୁ କେଉଁଭଳି ଭାବରେ ଭାରତକୁ ଏବଂ ପାକିସ୍ତାନ ମଧ୍ୟରେ ସେଇ ଅଞ୍ଚଳକୁ ନେଇ ବିବାଦ ଯାହା ଲାଗି ରହିଛି ଏବଂ ଏହାର ପ୍ରମୁଖ କାରଣ ହେଉଛି ଜାତିସଂଘରେ ଆଜି ଏସ୍ ଜୟଶଙ୍କର ଯାହା କହିଛନ୍ତି ଯେ ଆତଙ୍କବାଦ ହିଁ ଏକ କାରଣ ଯାହା ପାକିସ୍ତାନକୁ ସବୁବେଳେ ରସାତଳଗାମୀ କରିଚାଲିଛି।
Many countries get left behind due to circumstances beyond their control. But some make conscious choices with disastrous consequences. A premier example is our neighbor, Pakistan. Unfortunately, their misdeeds affect others as well, especially the neighborhood. When this polity instills such fanaticism among its people, its GDP can only be measured in terms of radicalization and its exports in the form of terrorism. Today, we see the ills it sought to visit on others consume its own society. It can't blame the world. This is only karma. So let
ତେବେ ଯେଭଳି ଭାବରେ ପାକିସ୍ତାନକୁ ଆଜି ଜାତିସଂଘରେ କଡ଼ା ଚରମବାଣୀ ଶୁଣାଇ ଦେଇଛନ୍ତି ଜୟଶଙ୍କର ଏବଂ ପାକିସ୍ତାନକୁ ପିଓକେକୁ ଖାଲି କରିବା ପାଇଁ ମଧ୍ୟ ଇସାରା ଇସାରାରେ କହିଦେଇଛନ୍ତି ଜାତିସଂଘରେ ଆଜି ଏସ୍ ଜୟଶଙ୍କର। ଯେଉଁଭଳି ଭାବରେ ଆଜି ଏ ପ୍ରସଙ୍ଗକୁ ଜୟଶଙ୍କର ଉଠାଇଥିଲେ, ତାହା ମଧ୍ୟ ଏକ ପ୍ରକାର ଚିନ୍ତାର କାରଣ ମଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆଜି ୟୁଏନ୍ ଭିତରେ ଏସ୍ ଜୟଶଙ୍କର ପାକିସ୍ତାନକୁ ଯେଉଁ ଚରମବାଣୀ ଶୁଣାଇ ଦେଇଛନ୍ତି ଯେ ପିଓକେ ଖାଲି କର ଏବଂ ଆତଙ୍କବାଦ ପାକିସ୍ତାନକୁ କେଉଁଭଳି ଭାବରେ ରସାତଳଗାମୀ କରିଛି, ତାହା ସିଧାସଳଖ ଶୁଣାଇ ଦେଇଛନ୍ତି ଏସ୍ ଜୟଶଙ୍କର। ଆପଣଙ୍କୁ କ'ଣ ଲାଗୁଛି, ଆଭିମୁଖ୍ୟ କେଉଁ ଆଡ଼େ ଇସାରା କରୁଛି?
ଆଭିମୁଖ୍ୟ ନେଇ ବର୍ତ୍ତମାନ ଆଲୋଚନା କରିବା ଦରକାର ବି ନାହିଁ। ଯୋଉଟା କହିଛନ୍ତି ଏସ୍ ଜୟଶଙ୍କର, ସେଟା ନିରାଟ ସତ କଥା। କାରଣ ପାକିସ୍ତାନ ଯେ ଇଣ୍ଟରନ୍ୟାସନାଲ ଟେରୋରିଜିମର ଏପିସେଣ୍ଟର, ଏଇଟା ଆଉ କହିବା ବାହୁଲ୍ୟ। ସେଠୁ ଏଣ୍ଟାୟାର ୱାର୍ଲଡ ଜାଣେ ଯେ ୱାର୍ଲଡ ଯେକୌଣସି ଜାଗାରେ ବି ଟେରୋରିଜିମ ଚାଲିଛି, ତାର ଗୋଟେ ନା ଗୋଟେ ଅଙ୍କୁଶ ଡେଫିନେଟଲି ପାକିସ୍ତାନରେ ଲୁଚି ରହିଛି। This is a fact. ଯୋଉଟା ଏସ୍ ଜୟଶଙ୍କର କହିଦେଲେ, ଡକ୍ଟର ଏସ୍ ଜୟଶଙ୍କର, ଯେ ଯଦି ଆପଣ ଏଇଭଳି କର୍ମ କରିବେ, ତାହେଲେ ତାର ପରିଣତି ଆପଣଙ୍କୁ ଭୋଗିବା ପାଇଁ ପଡିବ। ରହିଲା ପିଓକେ କଥା, ପିଓକେ ର ଷ୍ଟାଟସ ଚେଞ୍ଜ କରିବା ପାଇଁ ଯୋଉ ପାକିସ୍ତାନ ବାରମ୍ବାର ୟୁନାଇଟେଡ ନେସନ୍ସରେ ଆଣେ, ପ୍ରସ୍ତାବ ଆଣେ ଯେ India should evacuate the Azad Kashmir part, ତାଙ୍କ ଭାଷାରେ ଆଜାଦ କାଶ୍ମୀର ପାର୍ଟ ବା ଇଣ୍ଡିଆନ ଅକୁପାଏଡ କାଶ୍ମୀର ପାର୍ଟ ଯୋଉଟା ସେମାନେ କୁହନ୍ତି, ତାର ରିଟାଲିଏସନରେ ବର୍ତ୍ତମାନ ଏସ୍ ଜୟଶଙ୍କର କହିଛନ୍ତି ଯେ it is Pakistan which has occupied part of Kashmir. କାରଣ ଯୋଉ ସିଜ୍ ଫାୟାର କଥା କୁହାଯାଉଛି, ଯୋଉ ପ୍ଲେବିସାଇଟ୍ କଥା ପାକିସ୍ତାନ ବାରମ୍ବାର କୁହେ, ସେଇ ପ୍ଲେବିସାଇଟ୍ ଚୁକ୍ତିନାମାରେ ଏଇଟା ହିଁ କୁହାଯାଇଥିଲା ଯେ ପାକିସ୍ତାନ ଏଣ୍ଟାୟାର କାଶ୍ମୀରରୁ ନିଜର ସୈନ୍ୟ ୱିଥଡ୍ର କରିବ ଏବଂ ସେଇ ଇଣ୍ଡିପେଣ୍ଡେଣ୍ଟ ବା ଇଭାକୁଏଟେଡ ଟେରିଟୋରି ଇଣ୍ଡିଆନ ଆଡମିନିଷ୍ଟ୍ରେସନ ଅଣ୍ଡରରେ 2 ବର୍ଷ ରହିଲା ପରେ ତାପରେ ପ୍ଲେବିସାଇଟର କଥା କୁହାଯିବ। ତେଣୁ ସେଇ 1948ରେ ହୋଇଥିବା ସେଇ ୟୁଏନ୍ ରିଜଲ୍ୟୁସନକୁ ପାକିସ୍ତାନ ବାରମ୍ବାର ବାରମ୍ବାର ଆଜି ପର୍ଯ୍ୟନ୍ତ ବି ଅନର କରୁନାହିଁ। ସେଇ କଥା ବୁଝେଇଦେଲେ S Jaishankar that according to United Nations resolution, Pakistan had to give up its possession of Kashmir territory, ଯୋଉଟା ଏପର୍ଯ୍ୟନ୍ତ ପାକିସ୍ତାନ କରିନାହିଁ। ତେଣୁ ପାକିସ୍ତାନର କୌଣସି କଥା କହିବାର, କାଶ୍ମୀର ନେଇ କହିବାର କୌଣସି ଅଧିକାର ନାହିଁ। ଏଇଟା ହିଁ କହିବା ପାଇଁ ଚାହୁଁଥିଲେ ଏସ୍ ଜୟଶଙ୍କର। ଏହାକୁ ନେଇ ଯଦି କିଛି କହିବା ପାଇଁ ଚାହେଁ ପାକିସ୍ତାନ, ଏସ୍ ଜୟଶଙ୍କରଙ୍କ କହିବା ଅନୁସାରେ Pakistan has to first give up the portion of territory it has occupied.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯାହା ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଜି ୟୁଏନ୍ଏ ଏସ୍ ଜୟଶଙ୍କର ପାକିସ୍ତାନକୁ ଚରମ ବାଣୀ ଶୁଣାଇ ଦେଇଛନ୍ତି, ପିଓକେକୁ ଖାଲି କରିବା ଏବଂ ଯେଉଁଭଳି ଭାବରେ ଆତଙ୍କବାଦ ପାକିସ୍ତାନକୁ ରସାତଳଗାମୀ କରିଛି, ତାକୁ ନେଇ ମଧ୍ୟ ପାକିସ୍ତାନକୁ କଟାକ୍ଷ କରିଥିଲେ ଜୟଶଙ୍କର।
Many countries get left behind due to circumstances beyond their control. But some make conscious choices with disastrous consequences. A premier example is our neighbor, Pakistan. Unfortunately, their misdeeds affect others as well, especially the neighborhood. When this polity instills such fanaticism among its people, its GDP can only be measured in terms of radicalization and its exports in the form of terrorism. Today, we see the ills it sought to visit on others consume its own society. It can't blame the world. This is only karma. So let me make India's position perfectly clear. Pakistan's cross-border terrorism policy will never succeed, and it can have no expectation of impunity. On the contrary, actions will certainly have consequences. The issue to be resolved between us is now only the vacation of illegally occupied Indian territory by Pakistan, and of course, the abandonment of Pakistan's long-standing attachment to terrorism.
Jammu କାଶ୍ମୀର।